ବିଭାଗର ସମୀକ୍ଷା ଆରମ୍ଭ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମୀକ୍ଷା ଆରମ୍ଭ କରିଛନ୍ତି। ଅର୍ଥ ବିଭାଗ ନିଜ ପାଖରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥର ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ। ତା ପୂର୍ବରୁ ଆଜି ଅର୍ଥ ସଚିବ ଓ ବିଭାଗର ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ବଜେଟ୍ ପ୍ରସ୍ତୁତି ନେଇ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀଙ୍କ ଅସ୍ଥାୟୀ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ହେଉଛି। ଆସନ୍ତା 100 ଦିନ ଭିତରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ନୂଆ ସରକାର। ସେହିପରି ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦେବା ପାଇଁ ମଧ୍ୟ ପ୍ରଥମ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ତେଣୁ ମୁଖ୍ୟମନ୍ତ୍ରୀ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ବେଳେ ଏହି ଦୁଇଟି ବଡ଼ ନିଷ୍ପତ୍ତି ପାଇଁ ବଜେଟ୍ରେ ବ୍ୟୟବରାଦ କରିପାରନ୍ତି ଏବଂ ଏହା ବାଦ ରାଜ୍ୟରେ କିଛି ନୂଆ ଯୋଜନା ଲାଗୁ କରିବା ନେଇ ମଧ୍ୟ ଆଜିର ବୈଠକରେ ହୋଇପାରେ ଆଲୋଚନା। ସାଧାରଣ ନିର୍ବାଚନ ପାଇଁ ପୂର୍ବ ସରକାର 1,18,000 କୋଟି ଟଙ୍କାର କାମଚଳା ବଜେଟ୍ ଉପସ୍ଥାପନ କରିଥିଲେ। ଏପ୍ରିଲରୁ ଜୁଲାଇ ପର୍ଯ୍ୟନ୍ତ 4 ମାସ ପାଇଁ କାମଚଳା ବଜେଟ୍ ଉପସ୍ଥାପନ ହୋଇଥିଲା। ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ये ନିର୍ବାଚନ ପରେ ଯେଉଁଭଳି ଭାବରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କ'ଣ ରୂପରେଖ ରହିବ, କ'ଣ ନୂଆ ଯୋଜନା ଆସିବ, ୟାକୁ ନେଇକି କ'ଣ ସୂଚନା ରହୁଛି, କ'ଣ ଆକଳନ କରାଯାଇପାରେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ଅସ୍ଥାୟୀ କାର୍ଯ୍ୟାଳୟ ରହିଛି, ସେଇଠି ବର୍ତ୍ତମାନ ସମୀକ୍ଷା ଚାଲିଛି। ସମୀକ୍ଷାରେ ବର୍ତ୍ତମାନ ଅର୍ଥ ବିଭାଗ ଉପରେ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଦୁଇ ତିନିଟି ଦିଗ ଉପରେ ସମୀକ୍ଷା ହେଉଛି। ରାଜ୍ୟରେ ଅର୍ଥନୀତିର ସ୍ଥିତି କେମିତି ରହିଛି ଆଉ କ'ଣ ଚ୍ୟାଲେଞ୍ଜ ରହିଛି। ସେକେଣ୍ଡ ପାର୍ଟଟା ହେଉଛି, କାରଣ ପୂର୍ବ ସରକାର ସେମାନେ କାମଚଳା ବଜେଟ୍ ଆଣିଥିଲେ, 1,18,000 କୋଟି ଟଙ୍କାର ବଜେଟ୍ ଆସିଥିଲା 4 ମାସ ପାଇଁ, ଅର୍ଥାତ୍ ଏପ୍ରିଲ ଠୁ ଜୁଲାଇ ପର୍ଯ୍ୟନ୍ତ। ଏବେ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ, ତେଣୁ ବଜେଟର ରୂପରେଖ କ'ଣ ରହିବ, ତା ସହିତ ରାଜ୍ୟ ନୂଆ ସରକାର ଯୋଉ ଲୋକଙ୍କ ଆଗରେ ରଖିଥିଲେ ମ୍ୟାନିଫେଷ୍ଟୋରେ ଯୋଉ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା, ଅଲରେଡି ଫାଷ୍ଟ କ୍ୟାବିନେଟ ମିଟିଂରେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କ୍ୟାବିନେଟ ମିଟିଂରେ ନିଷ୍ପତ୍ତି ହେଇଛି ଧାନ କୁଇଣ୍ଟାଲ 3100 ଟଙ୍କା କରିବା ପାଇଁ, ଆଉ ତା ସହିତ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଲେଖାଏଁ ଭାଉଚର ପ୍ରତ୍ୟେକ ମହିଳାଙ୍କୁ ଦବା ପାଇଁ। ତେଣୁ ଏଇ ଯୋଉ ଦୁଇଟି ବଡ଼ ନିଷ୍ପତ୍ତି ହେଇଛି, 100 ଦିନ ଭିତରେ ଲାଗୁ କରାଯିବ। ତେଣୁ ସେ ନିଷ୍ପତ୍ତି ଅର୍ଥାତ୍ ସେଥିପାଇଁ ବ୍ୟୟ ବରାଦ ବଜେଟରେ କରିବା ପାଇଁ ଆଜି ସେ ବୈଠକରେ ଆଲୋଚନା ହେଇପାରେ। ଦ୍ୱିତୀୟ ପାର୍ଟି ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ନୂଆ ସରକାର ଆସିଛନ୍ତି, ଉତ୍ସାହ ଅଧିକ ହିଁ ଶୁଣିବା, ଲୋକଙ୍କର ଏକ୍ସପେକ୍ଟେସନ ମଧ୍ୟ ବଢି ବଢିକି ଚାଲିଛି। ତେଣୁ ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ଅର୍ଥ ବିଭାଗ ରହିଛି ଆଉ ସିଏ ବଜେଟ, ଫାଷ୍ଟ ବଜେଟ ତାଙ୍କର ଉପସ୍ଥାପନ କରିବାକୁ ଯାଉଛନ୍ତି। ତେଣୁ ସେଥିରେ କିଛି ନୂଆ ଯୋଜନା ମଧ୍ୟ ଆସିପାରେ। ତେଣୁ ସେ ଯୋଜନା ଗୁଡ଼ିକ କ'ଣ ହେଇପାରେ, ସେ ସମ୍ପର୍କରେ ଆଜିର ଯୋଉ ବୈଠକ ବସୁଛି ସେ ବୈଠକରେ ଆଲୋଚନା ହେଇପାରେ। ତାକୁ ଛାଡ଼ିଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ଆପଣ ଜାଣିଛନ୍ତି ଏବେ ଯୋଉ ଅର୍ଥ ବିଭାଗର ଯୋଉ ରହିଛି ଚ୍ୟାଲେଞ୍ଜେସ୍ କ'ଣ ରହିଛି, କାରଣ ଇଏ ଗୋଟେ ପଟେ ଯୋଉ ସ୍ଥିତି କ'ଣ ରହିଛି ସେ ଦିଗକୁ ଆଲୋଚନା ନିଶ୍ଚିତ କରିବେ, କିନ୍ତୁ ଆଗକୁ କ'ଣ ଚ୍ୟାଲେଞ୍ଜେସ୍ ଆସିବ। କାରଣ ଆପଣ ଜାଣିଛନ୍ତି ଯେତେବେଳେ ପାଖାପାଖି କୁଇଣ୍ଟାଲ ପିଛା 917 ଟଙ୍କା ଅଧିକ ବର୍ତ୍ତମାନ ଧାନ କୁଇଣ୍ଟାଲ ପିଛା ରାଜ୍ୟ ସରକାର ଦେବେ, ତେଣୁ ଏଇ ଯୋଉ ଅଧିକ ବର୍ଡନ ହବ, ସେଇଭଳି ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଲେଖାଏଁ ଭାଉଚର ଦେବେ, ସେଥିପାଇଁ ଯୋଉ ବୋଝ ପଡ଼ିବ, ଆର୍ଥିକ ବୋଝ ପଡ଼ିବ, ତା ଯୋଗୁଁ କ'ଣ ଆଗାମୀ ଦିନରେ ସମସ୍ୟାର ସମ୍ମୁଖୀନ ହେବେ ସେ ସମ୍ପର୍କରେ ମଧ୍ୟ ଆଜିର ବୈଠକରେ, କାରଣ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ବିଶାଲ ଦେବ ଆଉ ତାଙ୍କ ଟିମ୍ ଅଲରେଡି ଏଠି ମୁଖ୍ୟମନ୍ତ୍ରୀଙ୍କ ସହିତ ସମୀକ୍ଷା କରୁଛନ୍ତି, ଆଉ ଇଏ ସମ୍ପର୍କରେ ସବିଶେଷ ଭାବରେ ଆଲୋଚନା ହେବ। ଆଉ ଆଲୋଚନା ମାଧ୍ୟମରେ କ'ଣ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଡାଇରେକ୍ସନ ଦଉଛନ୍ତି ବିଭାଗକୁ, ଆଉ ବିଭାଗ ସେଇ ଅନୁସାରେ କାର୍ଯ୍ୟ କରୁଛନ୍ତି। କାରଣ ଆପଣ ଜାଣିଛନ୍ତି କାଲିଠାରୁ ନବନିର୍ବାଚିତ ବିଧାୟକମାନେ ଶପଥ ନେବେ ଆଉ ତାପରେ ପରେ ବିଧାନସଭା ବସିବ। ଏ ଯୋଉ ବିଧାନସଭା ବସିବ ସେ ବିଧାନସଭାର ବଜେଟ ଉପସ୍ଥାପନ ହେବ। ତେଣୁ ଆଜି ଅର୍ଥ ବିଭାଗର ଯୋଉ ସାମଗ୍ରିକ ପରିସ୍ଥିତି ରହିଛି ସେ ବିଷୟରେ ବୁଝୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଉ ତା ସହିତ ଆଗାମୀ ଦିନରେ କ'ଣ ରହିବ, ଅର୍ଥ ବିଭାଗର ରୂପରେଖ କ'ଣ ରହିବ, ବଜେଟ ରୂପରେଖ କ'ଣ ରହିବ, ସେ ବିଷୟରେ ମଧ୍ୟ ଆଲୋକପାତ କରାଯାଉଛି। ତେଣୁ ଏ ଦୁଇଟି ଦିଗ ଉପରେ ଆଲୋଚନା ହେଉଛି। ତା ସହିତ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଜଳ ସମ୍ପଦ ବିଭାଗ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି, ତେଣୁ ସେ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସିକି ମୁଖ୍ୟମନ୍ତ୍ରୀଙ୍କ ଅସ୍ଥାୟୀ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି।
ବିଲକୁଲ, ସେ ଆଲୋଚନା ହୋଇପାରେ, ସେ ମଧ୍ୟ ସମ୍ଭାବନା ରହୁଛି ଏବଂ ତା ସହିତ ଯେମିତି।
ଅର୍ଥାତ୍ ସେ ବିଭାଗର ମଧ୍ୟ ସମୀକ୍ଷା
ଆପଣ କହିଲେ ଯେ କ'ଣ ରାଜ୍ୟରେ ପରିସ୍ଥିତି ରହିଛି, ସେ ନେଇ ଅର୍ଥ ବିଭାଗ ସହିତ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କ'ଣ ଆଗାମୀ ସମୟରେ ରୂପରେଖ ମଧ୍ୟ ରହିବ ପୂର୍ଣ୍ଣାଙ୍ଗ ବଜେଟ୍ର, ତା ଉପରେ ମଧ୍ୟ ଆଲୋକପାତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ।